ଚାଷୀଙ୍କୁ ଅଣଦେଖା ହୋଇଥିବା ଅଭିଯୋଗ ହେଇଛି। ଆଜି ଡାବୁଗାଁ ବ୍ଲକରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଏ ବିଷୟରେ କୃଷକମାନଙ୍କୁ କିଛି ସୂଚନା ଦିଆଯାଇନଥିବା ଡାବୁଗାଁ ବ୍ଲକ ଓ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର କହିଛନ୍ତି। ମଜଦୁର କିଷାନ ହିନ୍ଦୁ ମହାସଂଘ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଥିବା କଥା, କିନ୍ତୁ ଡାବୁଗାଁ ମଣ୍ଡିରେ ସବୁ ଅବହେଳା କରାଯାଇଛି। ଚାଷୀମାନଙ୍କ ଧାନ ଲ୍ୟାମ୍ପ ନ କିଣି ଦଲାଲମାନଙ୍କ ଦ୍ୱାରା କମ୍ ଦାମରେ ଆଉ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ ପର୍ଯ୍ୟନ୍ତ ବିନା ଯାଞ୍ଚରେ ଓଜନ ପରିମାଣ ହ୍ରାସ କରି କିଣୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଭାଗ ଚାଷୀମାନଙ୍କୁ ଏହି ବର୍ଷ ଟୋକନ ଦିଆଯିବ ନାହିଁ ବୋଲି ଡାବୁଗାଁ ଏମଡି ସିଧାସଳଖ ମନା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀମାନଙ୍କୁ ସୂଚନା ପ୍ରଦାନ ବେଳେ ମଧ୍ୟ ଡାବୁଗାଁ ଲ୍ୟାମ୍ପ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ସାମାନ୍ୟ ଛୋଟ ଛୋଟ କାର୍ଯ୍ୟ ପାଇଁ ମଧ୍ୟ ଚାଷୀମାନେ ଅବହେଳିତ ଅନୁଭବ କରୁଛନ୍ତି। ବାରମ୍ବାର ସେମାନଙ୍କୁ ଆସିବାକୁ ପଡୁଛି। କମ୍ ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଆଗକୁ ଚାଷୀ ଆଇନ ଅନୁଯାୟୀ ଅନ୍ୟାୟ ବିରୋଧରେ ଲଢ଼ିବା ଆରମ୍ଭ କରିବ ବିଭିନ୍ନ ସଂଗଠନ ତରଫରୁ ସୂଚିତ କରିଛନ୍ତି।
ଡାବୁଗାଁ ଧାନ ମଣ୍ଡି ଷ୍ଟାର୍ଟ ହେଲା ଆଜ୍ଞା। ଆମେ ହେଉଛୁ ଡାବୁଗାଁ ବ୍ଲକ କୃଷକ ସଂଘର, କୃଷକ ମହାସଂଘର ଆମେ ସଦସ୍ୟ ବୃନ୍ଦ ଆଜ୍ଞା। ମୁଁ ସଭାପତି ଅଛି ଆଜ୍ଞା। ହେଲେ ଆଜି ଏଠି ଡାବୁଗାଁ ବ୍ଲକରେ ଧାନ ମଣ୍ଡି ଷ୍ଟାର୍ଟ ହେଲା ଆଜ୍ଞା ଆଜି। ତାପରେ ବହୁତ ଅଣଦେଖା କରାଗଲା ଆଜ୍ଞା। ଆମକୁ ନୋଟିସ୍ ମଧ୍ୟ ଦିଆହେଲା ନାହିଁ କି ଚିଠି ମଧ୍ୟ ଦିଆହେଲା ନାହିଁ କି ଡକା ମଧ୍ୟ ହେଇନାହିଁ ଆଜ୍ଞା ଆମକୁ ଧାନ ମଣ୍ଡିରେ। କିନ୍ତୁ ଆମେ ଶୁଣିକି ନା ଆଇଲୁ ଆଜ୍ଞା।
ଏବେ କ'ଣ ଚାହୁଁଛ ତାହେଲେ?
ଏବେ ଚାହୁଁଛୁ ଆଜ୍ଞା, ବିଗତ ବର୍ଷ ଧାନ ମଣ୍ଡିରେ ଚାଷୀଙ୍କ ଠାରୁ 6 କେଜି 7 କେଜି ଧାନ ଜୋର ଜବରଦସ୍ତ କଟା ହେଉଥିଲା ଆଜ୍ଞା। ତାପରେ ଏ ବର୍ଷ ଆଜ୍ଞା ଚାଷୀଙ୍କର ଧାନ କଟା ନଯାଉ, କୁଇଣ୍ଟାଲ ପିଛା ଯେଉଁ 6 କେଜି କାଟୁଥିଲେ ସେଟା କଟା ନଯାଉ ଆଜ୍ଞା। ଉପରେ କରିଛନ୍ତି ଯେଉଁ ଚାଷୀମାନେ, ତାଙ୍କର ଇନକ୍ୱାରି ହେବ ପୁଣି ଆଜ୍ଞା, କେବେ ହେବ କି?
ସପ୍ତାହ ଭିତରେ ନହେଲେ ଆମେ ଧାରଣା ଦେବୁ।
ଯଦି ସେ 2-3
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ।
ଧାରଣା ଦେବୁ।